Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଛୋଟିଆ ସେସନରେ। ପିଲାମାନେ, ଯେମିତିକି ତମେ ଜାଣିଛ, ବିଏଡ୍ର ଫର୍ଷ୍ଟ ସିଲେକ୍ସନ ଲିଷ୍ଟ ଆସିଯାଇଛି। କିଛି ଜଣଙ୍କର ସିଲେକ୍ସନ ହେଇଛି, କିଛି ଜଣଙ୍କର ହେଇପାରି ନାହିଁ। ବହୁତ ଏମିତି ଛୁଆ ଅଛନ୍ତି ଯେଉଁମାନଙ୍କର 0.5, 0.25ରେ ହେଇନି। ବଟ୍ ନିରାଶ ହେବାର କିଛି ନାହିଁ ପିଲାମାନେ, କାରଣ ସେକେଣ୍ଡ ସିଲେକ୍ସନର ବି ଲିଷ୍ଟ ଆସିବ। ତମେ ନିଜେ ଦେଖିପାରୁଥିବ, first, second, third, fourth selection ଯାଇକି ଆସିବ ବୋଲି କୁହାହେଉଛି। So let's hope for the best. ତ ବହୁତ ଜଣଙ୍କ ମନରେ ଏଇଟା ଥିବ କି ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରେଡିକ୍ଟ କରିଥିଲେ କଟ୍ ଅଫ୍ 45ରୁ 50 ପାଖାପାଖି, ସାଇନ୍ସ ପିଲାଙ୍କର ମୁଁ ପ୍ରେଡିକ୍ଟ କରିଥିଲି କି ସେତିକି କ'ଣ ଗଲାନି, ଆପଣ ତ ଏଇଟା କହୁଥିଲେ, ସେଇଟା କହୁଥିଲେ। ବହୁତ ପିଲାଙ୍କର ଏଇଟା ମନରେ ଡାଉଟ୍ ଥିବ, କ୍ୱେରି ଥିବ, ପଚାରି ପାରୁନଥିବ, ଅବଭିୟସଲି ମନରେ ଥିବ। ଦେଖ, ତମେ ବିଏଡ୍ର ଯେତେ ବର୍ଷର ଏକ୍ଜାମ୍ ହେଇଛି, ସେ ଭିତରୁ ଯଦି ଏ ବର୍ଷର ଏକ୍ଜାମ୍ ଦେଖିବା ପିଲାମାନେ, ସବୁଠୁ ଅଧିକ କଟ୍ ଅଫ୍ ଏଇ ବର୍ଷରେ ହିଁ ଯାଇଛି। ତାର ରିଜନ୍ ବହୁତ ଗୁଡ଼େ ହେଇପାରେ, ବହୁତ କାରଣ ହେଇପାରେ। ବହୁତ ପିଲା ଆପ୍ଲାଏ କରିଥିଲେ ଏକ ତ, ଦ୍ୱିତୀୟ ସେମାନେ କେବେ ବି ଆନ୍ସର କି ବାହାର କରନ୍ତିନି। ଯେହେତୁ ପିଲାଙ୍କର ଡିମାଣ୍ଡ ହେଲା ଆନ୍ସର କି ବାହାର କରିବା ପାଇଁ, ତ ମୋତେ ଲାଗୁଛି କି ପିଲାଙ୍କର ତ ମାର୍କ ବଢ଼ିଛି, 4-5 ମାର୍କ ବହୁତ ପିଲାଙ୍କର ବଢ଼ିଲା, ତ ସେମାନେ ଟିକେ ନିଜର ଇଗୋ ଉପରକୁ ନେଇଗଲେ, ହେଁ, ଆମକୁ କହିଲେ ମାର୍କ ବଢ଼େଇବା ପାଇଁ, ତାହେଲେ ଆମେ କ'ଣ କରିବୁ, କଟ୍ ଅଫ୍ ହାଇ କରିଦେବୁ। ଏଇଟା ହେଲା କଥା। ତା ସହିତ ପିଲାମାନେ, ପ୍ରଥମ ରିଜନ୍ ମୁଁ ଲେଖିଦେଉଛି ତମ ପାଇଁ ହେଲା। ପ୍ରଥମ ରିଜନ୍ ହେଲା କମ୍ପିଟିସନ୍ ହାଇ। ଅଧିକ ପିଲା ଆପ୍ଲାଏ କରିଥିଲେ, no doubt, competition high, cut off ସେମାନେ ହାଇ ରଖିଲେ, କଟ୍ ଅଫ୍ ବି ହାଇ, ଠିକ। ତୃତୀୟ, ଷ୍ଟୁଡେଣ୍ଟସ୍ ମାନେ ଠିକ ଆନ୍ସର ଦେଇଛନ୍ତି, ଷ୍ଟୁଡେଣ୍ଟ ମାନଙ୍କର ବେଶୀ ରାଇଟ୍ ଆନ୍ସର ଅଛି, ସେମାନେ ଠିକ କରିଛନ୍ତି। ଯେତେବେଳେ ଆମେ ଗତ 3-4 ବର୍ଷରେ ଯେତେବେଳେ ଆମେ ଡାଟା କାଢ଼ିବା, ତମେ ବି ଜାଣିଛ ପିଲାମାନେ କି ଏତେ କଟ୍ ଅଫ୍ କେବେ ବି ଯାଇନି। ସାଇନ୍ସର ତ ଏତେ କଟ୍ ଅଫ୍ କେବେ ବି ଯାଇନି। ସାଇନ୍ସର ତମର କଟ୍ ଅଫ୍ 53 ପାଖାପାଖି ପଳେଇଛି ଗୋଟେ ଗୋଟେ କଲେଜରେ, 55 ପାଖାପାଖି ପଳେଇଛି ଗୋଟେ ଗୋଟେ କଲେଜରେ, ଆଣ୍ଡ ଆର୍ଟ୍ସର ତ 63 ଯାଇଛି। First selection maximum cut off 63, ଗୋଟେ ଗୋଟେ 55 ଯାଇଛି ସାଇନ୍ସର। ତ କହିବାକୁ ଗଲେ ଟୋଟାଲ 5 ମାର୍କସର ଅଧିକ କଟ୍ ଅଫ୍ ଯାଇଛି, 5ରୁ 7 ମାର୍କସର ଅଧିକ କଟ୍ ଅଫ୍ ଯାଇଛି। ତ ସେମାନେ ଯେତିକି ପଏଣ୍ଟ ତମକୁ ଏକ୍ସଟ୍ରା ଆୱାର୍ଡ କରିଥିଲେ, ସେତିକି ସେମାନେ ବଢ଼େଇଛନ୍ତି ହେଲା। ଯେତିକି ମାର୍କସ ତମକୁ ଏକ୍ସଟ୍ରା ଆୱାର୍ଡ କରିଥିଲେ, ନେଇଯାଅ, ସମସ୍ତଙ୍କ ମାର୍କ ବଢ଼ିଛି, ଖୁସିରେ ରୁହ। ତ ସେ ଖୁସିଟା ସେମାନେ ଛଡ଼େଇ ନେଲେ। କେମିତି? କଟ୍ ଅଫ୍ ହାଇ କରିକି ହେଲା। ବଟ୍ ଏବେ ବି ମୁଁ କହୁଛି, ଯେଉଁମାନଙ୍କର ଅଧେ ମାର୍କ, 0.25 ମାର୍କ କି ଗୋଟେ ମାର୍କ ବି କମ୍ ରହୁଛି ଆଉ ସିଲେକ୍ସନ୍ ହେଇପାରୁନି, ଧୈର୍ଯ୍ୟ ହାରନି ପିଲାମାନେ, ତମର ଯେମିତି ହେଲେ ବି ସିଲେକ୍ସନ୍ ହେଇଯିବ ସେକେଣ୍ଡ ରାଉଣ୍ଡରେ ହେଲା। ନେକ୍ସଟ କି ମ୍ୟାଡ଼ାମ୍, ମୋର ତ ଏଇ ବର୍ଷ ସିଲେକ୍ସନ୍ ହବାର ନାହିଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବ ହେଲା, କାରଣ ବହୁତ ସାରା ଜିନିଷ ମୁଁ ତୁମ ସହିତ ଡିସ୍କସନ୍ କରିବି। ତମେ ଭାବୁଥିବ ହଁ ଆସିଗଲେ କୋର୍ସ ପ୍ରମୋସନ୍ କରିବା ପାଇଁ ଏଇସବୁ। ଦେଖ, କୋର୍ସ ପ୍ରମୋସନ୍ କଥା ନାହିଁ, ଜିନିଷ ହେଲା ଯୋଉଟା ଫ୍ୟାକ୍ଟ ସେଇଟା ହିଁ ଆମେ କହୁଛୁ। ତମକୁ ଯଦି ଇଚ୍ଛା ହଉଛି ତ ଦେଖିବ, ନହେଲେ ନାହିଁ। କାହାକୁ ଆମେ ବାଧ୍ୟ କରୁନୁ। YouTube is a free platform, ଯିଏ ବି ଭିଡ଼ିଓ ବନେଇ ପାରିବ। ଜିନିଷ ହେଲା ସେଇଆ। ଏଇଟା କିନ୍ତୁ ମନେ ରଖିବ କି କଟ୍ ଅଫ୍ ତ ହାଇ ଯାଇଛି, କିନ୍ତୁ ଯେଉଁମାନଙ୍କର ସିଲେକ୍ସନ୍ ହେଇପାରିନି, ନିହାତି ସେମାନେ ଯଦି କମ୍ ମାର୍କ ରଖିଛନ୍ତି, 2-3 ମାର୍କ ଏପଟ ସେପଟ ହେଇଛି, 3-4 ମାର୍କରୁ ବି କଟିଛନ୍ତି, ସେମାନଙ୍କର କ'ଣ ଅପରଚ୍ୟୁନିଟି ଅଛି? ବହୁତ ପିଲା କହୁଛନ୍ତି କି ଆନ୍ଧ୍ରା ବିଏଡ୍ ମ୍ୟାଡ଼ାମ୍, ଆମେ ଚାଲୁ ଆନ୍ଧ୍ରା ବିଏଡ୍। ଦେଖ, ଆନ୍ଧ୍ରା ବିଏଡ୍ କର, ତମକୁ କେହି ବି ମନା କରିବେନି ଆନ୍ଧ୍ରା ବିଏଡ୍ କରିବା ପାଇଁ। କାହିଁକି କରିବନି ଆନ୍ଧ୍ରା ବିଏଡ୍? କାହିଁକି? ତମର ଅଲଗା ବି ବିଏଡ୍ ଅଛି, ଅଲଗା ବି ପ୍ରାଇଭେଟ ସଂସ୍ଥାରେ ବିଏଡ୍ ଅଛି। ଆନ୍ଧ୍ରା ଯେହେତୁ ଆମର ନେବରିଂ ଷ୍ଟେଟ୍, ସେଥିପାଇଁ ଆମେ ଆନ୍ଧ୍ରା ବିଏଡ୍ ପ୍ରିଫର କରୁଛୁ। ସବୁଠି ଖେଳ ହେଲା କ'ଣ ପିଲାମାନେ? ପଇସାର ହେଲା। ସବୁଠୁ ଖେଳ ହେଲା କ'ଣ? ପଇସାର, ଆଉ କିଛି ନାହିଁ। ତମ ପାଖରେ ଅଛି ତ ତମେ କର ନା, କ'ଣ ଅସୁବିଧା? ତାହେଲେ ତମକୁ ଷ୍ଟେଟ୍ ବିଏଡ୍ ତ ମୂଳରୁ ହିଁ ଦବାର ନଥିଲା, ବୁଝିପାରିଲ କି ନାହିଁ? ତମ ପାଖରେ ନିହାତି ମନିର ପ୍ରୋବ୍ଲେମ ଅଛି ବୋଲି ତମେ ଷ୍ଟେଟ୍ ବିଏଡ୍ କଥା ଭାବୁଥିଲ ନା ନାଇଁ? ତ ତମେ ଏଇ କଥା ଭାବୁଛ ଯଦି, ତାମାନେ ତମ ପାଖରେ ଅଛି। 1.5 ଲକ୍ଷ ଟଙ୍କା ପଡୁଛି ନା, ଆହୁରି ବି ଅଧିକ ଅଧିକ ବେଳେବେଳେ ବଢ଼ି ବଢ଼ି ଯାଉଛି। ତା ସହିତ ଏଇଟା ବି କମ୍ପ୍ଲେନ୍ ଆସେ କି ମ୍ୟାଡ଼ାମ୍, ମୋର NCTE affiliation ଅଛି କି ନାହିଁ ଏ ୟୁନିଭର୍ସିଟିରେ ମୋତେ ଜଣାପଡ଼ୁନି। ସେଇଟା ତମକୁ ନିଜେ ଚେକ୍ କରିବାକୁ ପଡ଼ିବ। କର, ଯଦି ପଇସାର ପ୍ରୋବ୍ଲେମ୍ କୌଣସି ପ୍ରକାରର ନାହିଁ, ତାହେଲେ ଆନ୍ଧ୍ରା ବିଏଡ଼୍ କର, କିଛି ଅସୁବିଧା ନାହିଁ, କେହି ମନା କରୁନାହାନ୍ତି। ତମ ଇଚ୍ଛା, ତମ ଲାଇଫ୍ ହେଲା। ତମର ଯଦି ଷ୍ଟେଟ୍ ବିଏଡ଼୍ କ୍ଲିୟର ହେଲାନି, ସେଣ୍ଟ୍ରାଲ ବିଏଡ଼୍ କ୍ଲିୟର ହେଲାନି, ରିଜନାଲ ବିଏଡ଼୍ ବି କ୍ଲିୟର ହେଲାନି, ତ ତମେ କ'ଣ କରିବ? ଆନ୍ଧ୍ରା ବିଏଡ଼୍ କରିବ। କର, କେହି ବି ମନା କରୁନାହାନ୍ତି। କାହିଁ, ତା ରିଜନ୍ କ'ଣ? କାରଣ ଦେଖ, ପଇସା ତମର ଲାଗୁଛି, ଆମର ନୁହଁ, ବୁଝିଲ? ବାପା ମା ପଇସା ରୋଜଗାର କରୁଛନ୍ତି। ଆମେ ଯଦି ରୋଜଗାର କରିଥାନ୍ତୁ, ହଁ, ଆମେ 1.5 ଲକ୍ଷ ଆମେ ଦେଇଦେଲୁ, ଆମର ଆଡମିସନ କରିଦିଅ, ହେଇଗଲା। ଯେହେତୁ ତମ ପାଖରେ ନାହିଁ, ତମେ ଯେହେତୁ କାହାକୁ ମାଗିବ? ପେରେଣ୍ଟସ୍ ମାନଙ୍କୁ ତ ମାଗିବ। ସମସ୍ତେ କହୁଛନ୍ତି ଆନ୍ଧ୍ରା ବିଏଡ୍ ଜିନ୍ଦାବାଦ, କର, କିଏ ମନା କରୁଛି? ହେଲା, ଡୁ। ଏଇଟା ହେଲା ତମର ସେକେଣ୍ଡ। ଏଇଟା ହେଲା ତମର କ'ଣ ତାକୁ କହନ୍ତି, ବ୍ୟାକଅପ୍ ଅପସନ୍, ଯୋଉଟାକି ତମେ ମାନେ କହୁଛ ବ୍ୟାକଅପ୍ ଅପସନ୍। କରୁନ, କିଏ ମନା କରୁଛି ତମକୁ? ତମକୁ ଷ୍ଟାର୍ଟିଂରୁ ହିଁ କରିଦେବାର ଥିଲା। କାହିଁକି ଷ୍ଟେଟ୍ ବିଏଡ୍ରେ ପଶୁଥିଲ କି? ଷ୍ଟେଟ୍ ବିଏଡ୍ ତମେ ପ୍ରିପାରେସନ୍ କରିବ, ହବ କି ନାହିଁ, କମ୍ପିଟିସନ୍ ତ ଏତେ, ଆର ବର୍ଷ ବି ହବ, 2026ରେ ବି ହବ। କିନ୍ତୁ ଭାଇ, ସମସ୍ତଙ୍କ ପାଖରେ ପଇସା ନାହିଁ। 100 100, 200 200 ଟଙ୍କା ବି ଜଣ ଜଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ପାଖରେ ଇନକମ୍ ସୋର୍ସ ନାହିଁ ହେଲା। ଆଣ୍ଡ ତାଠୁ ବଡ଼ କଥା, କଟ୍ ଅଫ୍ ବିଷୟରେ ତ ମୁଁ କହିଲି କି କେବେ ଏତେ ହାଇ ଯାଇନି, ହଠାତ୍ ହାଇ କାହିଁକି ଗଲା? ତା ରିଜନ୍ ହେଲା ଏଇଟା, ସିମ୍ପଲ କଥା, ପିଲା ଅଧିକ ଦେଇଛନ୍ତି, ପିଲା ଠିକ୍ ବି କରିଛନ୍ତି, ତା ସହିତ ସେ ତମକୁ ଯେତିକି ମାର୍କ ଆୱାର୍ଡ କଲେ ସେଇଟା ସେ ୱସୁଲ କରିଦେଲେ। ଭାଇ, ତମେ କ'ଣ କରୁଛ କର, କଟ୍ ଅଫ୍ ହାଇ କରିଦେଲି ମୁଁ। ଆଉ ଏଇଟା ମୁଁ ଆଗରୁ ବି ପ୍ରେଡିକ୍ଟ କହିଥିଲି, କରିଥିଲି, ବହୁତ ସାରା ସେସନରେ ମୁଁ କହିଥିଲି କି ମେ ବି କଟ୍ ଅଫ୍ ହାଇ ଯାଇପାରେ, କାରଣ ଯେହେତୁ ସେମାନେ ଏକ୍ସଟ୍ରା ମାର୍କ ଆୱାର୍ଡ କରିଛନ୍ତି। ଆଉ ଗଲା ମଧ୍ୟ, ସେଇଟା ବି ହେଲା। ଆହୁରି ଗୋଟେ ଜିନିଷ କି ଯେଉଁମାନେ ଆନ୍ଧ୍ରା ବିଏଡ୍ ବି କରିପାରିବେନି, ତାଙ୍କ ପାଖରେ କ'ଣ ଅଛି? ଆଉ ତମେ କ'ଣ କରିପାରିବ? ପିଜି କରିପାରିବ, ପୋଷ୍ଟ ଗ୍ରାଜୁଏସନ୍ କରିପାରିବ। ବହୁତ ପିଲା ଯେହେତୁ ବିଏଡ୍ର ଆଡମିସନ୍ ଡେରି ହେଲା, ମାନେ ରେଜଲ୍ଟ ଡେରି ହେଲା, ବହୁତ ପିଲା ପିଜିର ଆଡମିସନ୍ ବି କରିଦେଇଛନ୍ତି। ବହୁତ ପିଲା ପିଜିର ଆଡମିସନ୍ ବି କରିଦେଇଛନ୍ତି। ହେଲା, ପିଜି କରିପାରିବ। ନହେଲେ ଯଦି ତମେ ପିଜି କରିବା ପାଇଁ ଚାହୁଁନ ଏବେ, କିନ୍ତୁ ମ୍ୟାଡ଼ାମ୍, ମୁଁ ଆଉ ଗୋଟେ ବର୍ଷ ବିଏଡ୍ ପ୍ରିପାରେସନ୍ ହେବା ପାଇଁ ଚାହୁଁଛି, କାହିଁକି? କାରଣ ମୋର ଗୋଟେ ଦୁଇ ମାର୍କରୁ ରହିଯାଇଛି, ମୁଁ କରିବା ପାଇଁ ଚାହୁଁଛି, କରିପାରିବ, କିଛି ଅସୁବିଧା ନାହିଁ। କାରଣ ଏଥର ଆମେ ଟାର୍ଗେଟ ହିଁ ବଦଳେଇ ଦେବା ନା। ଯଦି ଏଥର ସେମାନେ କଟ୍ ଅଫ୍ 55 ରଖିଛନ୍ତି, ତ ଆମେ କ'ଣ ପାଇଁ ପଢ଼ିବା? ଆମେ ଅଧିକ ମାର୍କ ପାଇଁ ପଢ଼ିବା। ଆମେ 100ରୁ 70 ମାର୍କ ଟାର୍ଗେଟ କରିବା। କାହାର? ଆର୍ଟ୍ସ ପିଲାଙ୍କର 70 ମାର୍କ, ସାଇନ୍ସ ପିଲାଙ୍କର 65 ମାର୍କ। ତମେ ମୋର ପ୍ରିଭିୟସ୍ ଭିଡ଼ିଓ ବି ଖେଳେଇ ପାରିବ। ଏବେ ମାସେ ତଳେ ହିଁ ମୁଁ କରିଥିଲି, ଯେଉଁଥିରେ ମୁଁ କହିଲି କି ଏଥର ଆମେ ଟାର୍ଗେଟ ହିଁ ଅଲଗା ସେଟ୍ କରିବା। ଏବେ ଆମେ କଟ୍ ଅଫ୍ରୁ ବହୁତ ଦୂରକୁ ପଳେଇବା, କିଛି ଦରକାର ହିଁ ନାହିଁ ଏତିକି କଟ୍ ଅଫ୍, ଅଧିକ ମାର୍କ ହିଁ ସେଟ୍ କରିବା ନା, ଅସୁବିଧା କ'ଣ? ପଢ଼ିବା, ସେଇ ଲେଭେଲର ମେହନତ ବି କରିବା। ଆଣ୍ଡ ଯେଉଁମାନେ ମୋ ୟୁଟ୍ୟୁବ୍ ସେସନ୍ ଦେଖିଛନ୍ତି ଆଉ ଭାବୁଛନ୍ତି କି ମୋର କ୍ୱେଶ୍ଚିନ୍ ଆସିନି, କି ଏଇ କ୍ଲାସ୍ ମୁଁ ସବସ୍କ୍ରାଇବ୍ କରିକି ଇଏ କରିକି ଭୁଲ କଲି, ଟିକେ ଦମ ଅଛି ଯଦି ଲେଖ କମେଣ୍ଟ ସେକ୍ସନରେ କି ନାଇଁ ମ୍ୟାଡ଼ାମ୍, ଆପଣ ଯାହା ପଢ଼େଇଥିଲେ ଆସିନି ବୋଲି। ଭାଇ, ନିହାତି ଆସିଛି, ଦେଖିବ ଯାଇକି ଚେକ୍ କରିବ, ହେଲା। ଗୋଟେ ଗୋଟେ ଭିଡ଼ିଓର ମୁଁ ତୁମକୁ ରେକର୍ଡ଼ ବି ସେଣ୍ଡ କରିଦେବି କି ଚେକ୍ କରିବ, ହେଲା। ଜିନିଷ ହେଲା ସେଇ। ତାପରେ ପିଲାମାନେ, ଏଇଠି ଗୋଟେ ଜିନିଷ ତ, ବ୍ୟାକଅପ୍ ପ୍ଲାନ୍ ତମ ପାଖରେ କ'ଣ ଅଛି? ବ୍ୟାକଅପ୍ ପ୍ଲାନ୍ ତ ମୁଁ ତମକୁ କହିଲି, ତମେ ଆନ୍ଧ୍ରା ବିଏଡ୍ କରିପାରିବ, କିଛି ନାହିଁ। ତା ସହିତ ତମେ ଯଦି ପିଜି ପାଇଁ ପଢ଼ିବା ପାଇଁ ଚାହୁଁଛ, ଯଦି ପିଜି ଆଡମିସନ୍ କରିଛ, ତେବେ ବି କରିପାରିବ। ପିଜି ପରେ 1 ଇୟର୍ ବିଏଡ୍ କରିବ, କିଛି ନାହିଁ। ନେକ୍ସଟ, ଆଉ ଥରେ ଯଦି ପିଲାମାନେ ପ୍ରିପାରେସନ୍ ହେବା ପାଇଁ ଚାହୁଁଛ, ତ ଆଉ ଡେରି କର ନାହିଁ। ଅଲରେଡ଼ି କେତେ ମାସ ହେଇଗଲାଣି? ଚାଲିଛି ଅଗଷ୍ଟ ମାସ। ତ ଅଗଷ୍ଟରେ ଯଦି ପ୍ରିପାରେସନ୍ କରିବା ପାଇଁ ଯଦି ଚାହୁଁଛ, ଏବେଠୁ ପ୍ରିପାରେସନ୍ କର ଭାଇ, ଲେଟ୍ କରନି। କାହିଁକି? କାରଣ ତୁମ ପାଠ ମନ ଅଛି, ତୁମେ ପ୍ରିପାରେସନ୍ କରିଛ। ଆଉ ଯେଉଁମାନେ ବି 2026 ଆସ୍ପିରେଣ୍ଟ, ଯେଉଁମାନେ ବି 2026 ଆସ୍ପିରେଣ୍ଟ, ତାଙ୍କୁ ଏଇଟା ମୁଁ କହିବା ପାଇଁ ଚାହୁଁଛି, don't lose Hope. କାରଣ ତମ ମାଇଣ୍ଡରେ at least cut off clear ହେଲା, ଭାଇ ମୋତେ ଏତିକି ଟାର୍ଗେଟ୍ କରିବାର ଅଛି, ପିଲାଙ୍କ ସହିତ ଯଦି ଏଇଟା ହେଇଛି ତାହେଲେ ମୁଁ ଏମିତି ପଢ଼ିବି, ଆଉ ମୁଁ ଯଦି କମ୍ରେ ମାସେ 2 ମାସ ପଢ଼ିଦେବି ହେଇଯିବ ମୋର, ଏମିତି ଫ୍ରି କ୍ଲାସ୍ କରିଦେବି ହେଇଯିବ। No, it is not the solution. Solution ହେଲା କ'ଣ? ସଲ୍ୟୁସନ୍ ହେଲା ପିଲାମାନେ, ତମକୁ କୋର୍ସେସ୍ ଅଫର୍ ହେଉଛି। ଦେଖ, ଆମର 22 ଜୁଲାଇରୁ ପିଲାମାନେ ବ୍ୟାଚେସ୍ ଷ୍ଟାର୍ଟ ହେଇଛି। ଯେହେତୁ ବହୁତ ସାରା ଅକେଜନ୍ସ ଅଛି। ଆମର ବ୍ୟାଚେସ୍ ଉପରେ ବହୁତ ହେଭି ଡିସକାଉଣ୍ଟ ଅଛି ପିଲାମାନେ। ଆଟଲିଷ୍ଟ 1.5 ଲକ୍ଷ ତ ନୁହଁ ଯେଉଁଟାକି ତୁମେ ଆନ୍ଧ୍ରା ବିଏଡ଼୍ କରିବା ପାଇଁ ଚାହୁଁଛ। ତ କୁପନ୍ କୋଡ଼୍ ଲଗେଇ ପାରିବ ପିଲାମାନେ, Y884, apply କର। ତ କେତେ ଆସିଲା ପିଲାମାନେ? 1802, ଠିକ୍ ଅଛି। ଆଉ ଯଦି ତୁମେ ମୋବାଇଲରେ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛ, ତେବେ ଆହୁରି ଟିକେ ପ୍ରାଇସ୍ କମ୍ ହେଇଯିବ। ଫେର କହିବେ ମ୍ୟାଡ଼ାମ୍ ପ୍ରମୋସନ୍ କରୁଛନ୍ତି, ବ୍ୟାଚ୍ ପ୍ରମୋସନ୍। ଯେଉଁମାନେ ଆମର ବିଏଡ଼୍ର ବ୍ୟାଚେସ୍ ନେଇଥିଲେ 2025ରେ, ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ସହିତ ବି ମୁଁ ତୁମକୁ ଦେଖା କରେଇବି, ଅପେକ୍ଷା କର। କାରଣ ଯେହେତୁ କ୍ୟାଣ୍ଡିଡେଟ୍ସ ମାନେ ବହୁତ ଦୂର ଦୂରରେ ରହୁଛନ୍ତି, କିଏ ଭବାନୀପାଟଣାରେ ରହୁଛି, କିଏ କନ୍ଧମାଳରେ ରହୁଛି, କିଏ ମୟୂରଭଞ୍ଜରେ ରହୁଛି, ତ ବହୁତ ଦୂର ଦୂରରେ ରହୁଛନ୍ତି, ଆସି ତ ପାରିବେ ନାହିଁ। ଯଦି କିଏ ଆସିଗଲେ ତ ବହୁତ ବଢ଼ିଆ କଥା, ନିହାତି ତୁମେ ଦେଖା କରିବ। ଆଉ ଯଦି କନେକ୍ଟ ହେଇପାରିଲା ତାଙ୍କ ସହିତ, ଯେହେତୁ ସେମାନେ ବହୁତ ଦୂର ଦୂର ରହୁଛନ୍ତି, ସେମାନେ କେତେବେଳେ ଫ୍ରି ଥିବେ ମୁଁ ଜାଣିନି, ମୁଁ କେତେବେଳେ ଫ୍ରି ଥିବି ମୁଁ ଜାଣିନି। ତ ଅପେକ୍ଷା କର ପିଲାମାନେ ସେଇ ସେସନ୍କୁ, ଯେଉଁଥିରେ ମୁଁ ତୁମକୁ ଦେଖେଇବି ଆମର କେତେ ପିଲା ସିଲେକ୍ଟ ହେଇଛନ୍ତି। ତମେ ନିଜେ ତାଙ୍କ ସହିତ କଥା ହୁଅ, ସେମାନେ କେମିତି ପଢ଼ୁଥିଲେ, କ'ଣ ଷ୍ଟ୍ରାଟେଜି ଅପନେଇଥିଲେ ପିଲାମାନେ, ତମେ ନିଜେ ଦେଖ। କାରଣ ଦେଖ, କିଏ କ'ଣ କହୁଛି ସେଥିରେ ମାତି ଯାଉନି। ନିଜର ବୁଦ୍ଧି ଅଛି, ନିଜର ମୁଣ୍ଡ ଅଛି, ନିଜ ବୁଦ୍ଧିରେ ଚାଲ, ହେଲା। ଆଣ୍ଡ ଯଦି ତୁମକୁ ନିଜେ ହିଁ ପଢ଼ିବାର ଅଛି ତ ନିଜେ ବି ପଢ଼ିପାରିବ। Self study is also important. ନିଜେ ପଢ଼, ନିଜେ କିଛି କର, ବହୁତ ଭଲ ହେବ। ଆଣ୍ଡ ପିଲାମାନେ ଜମାରୁ ବି ଦୁଃଖ କରନି। ଯେଉଁମାନେ ଅଧା ମାର୍କ, ଗୋଟେ ମାର୍କ ରହିଯାଇଛ, ତୁମର ନିହାତି ସିଲେକ୍ସନ୍ ହେଇଯିବ। ଆଣ୍ଡ ଯେଉଁମାନଙ୍କର 2-3 ମାର୍କରେ କଟିଛ, ତ it is my suggestion, ତୁମକୁ ଆଉ ଥରେ ଟ୍ରାଏ କରିବା କଥା। କାରଣ ସେଇ ଜିନିଷ ତ ତୁମେ ଭଲ ବି କରିପାରିବ ଏଥର, ହେଲା। କଷ୍ଟ କ୍ୱେଶ୍ଚିନ୍ ଏତେ କଷ୍ଟ ପଡ଼ିକି ବି ଯଦି ତୁମେ ଏତେ ମାର୍କ ରଖିପାରିଛ, ତ କାହିଁକି ଭାବୁନ ତୁମେ ଭଲ କରିପାରିବ ଆରଥର? ଚାଲ, thank you very much ପିଲାମାନେ।